ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ବୁଥ୍ ପୋଲିଂ ବୁଥର ଯେଉଁ ଅଧିକାରୀମାନେ ଥାନ୍ତି, ସେମାନେ ଯେତେବେଳେ ପୋଲିଂ ପାର୍ଟି ବା ପୋଲିଂ ଗାଡ଼ି ଯେତେବେଳେ ଯାଉଥିଲା, ସେତେବେଳେ ମାଓବାଦୀମାନେ ଅଟକାଇ ଗାଡ଼ିକୁ ଜାଳି ଦେଇଛନ୍ତି ଏବଂ ଗାଡ଼ି ସହିତ ବାଇକ୍ ମଧ୍ୟ ଜାଳି ଦେଇଥିବାର ଖବର ଆସି ପହଞ୍ଚୁଛି। ତେବେ ଯେଉଁ ଜାଗାକୁ ପୋଲିଂ ଅଧିକାରୀମାନେ ଯାଉଥିଲେ, ସେଇ ଜାଗାରେ ଭୋଟିଂ କିଭଳି ଭାବରେ ହେବ ଏବଂ ବର୍ତ୍ତମାନ ଖାସ କରିକି ପୋଲିସ ପକ୍ଷରୁ ବା ଜିଲ୍ଲା ଏସ୍ପିଙ୍କ ପକ୍ଷରୁ କିଭଳି ନଜର ରଖାଯାଇଛି ମାଓ ଗତିବିଧି ଉପରେ କଥା କୁହନ୍ତୁ। ଏବଂ ଜନସାଧାରଣ ସ୍ୱାଭାବିକ ଭାବରେ ଏହି ଘଟଣାକୁ ନେଇ ଭୟଭୀତ ଅଛନ୍ତି, ତ ଯେମିତି ଭୋଟ ଦାନ ପ୍ରକ୍ରିୟା ଉପରେ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ କ'ଣ ସବୁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ବା କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଉଛି, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଅଳ୍ପ ସମୟ ବାକି ଅଛି, ତା ପୂର୍ବରୁ ମାଓବାଦୀମାନେ ଏଇଭଳି ଏକ କାଣ୍ଡ ଭିଆଇଛନ୍ତି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କିଭଳି ଚିତ୍ର ଦେଖାଯାଉଛି? ଜିଲ୍ଲା ଏସ୍ପି ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି ଘଟଣାକୁ? କାଲି ଯେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ ଅନୁଷ୍ଠିତ ହେବ, ତା ପାଇଁ ଆବଶ୍ୟକତା କ'ଣ ଅଛି, ବ୍ୟବସ୍ଥା କ'ଣ କରାଯାଇପାରେ, ପଦକ୍ଷେପ ସବୁ କ'ଣ ନିଆଯାଉଛି?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ଫିରିଙ୍ଗିଆ ଥାନା ସମ୍ମୁଖରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଫିରିଙ୍ଗିଆ ଥାନା। ଯେଉଁ ଫିରିଙ୍ଗିଆ ଥାନା ଅଞ୍ଚଳରେ, ବ୍ଲକରେ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଛି, ଆପଣ ଜାଣିଥିବେ, ତିନୋଟି ଗାଡ଼ି ମାଓବାଦୀମାନେ ପୋଡ଼ି ଦେଇଛନ୍ତି ଆଜି ସକାଳ 11ଟା ସମୟରେ। ଆପଣ ଜାଣିଥିବେ, ଯେଉଁ ସୁମେରେନ୍ଦୁ ବନ୍ଦ ପଞ୍ଚାୟତ ରହିଛି, ଏ ପଞ୍ଚାୟତର ଭୋଟିଂ ପାଇଁ ଯେଉଁ ନୂଆ ପଞ୍ଚାୟତଟି ଗଠନ ହୋଇଥିଲା, ଏ ନୂଆ ପଞ୍ଚାୟତ ଗଠନର ସେଠାରେ ଆସନ୍ତାକାଲି ଭୋଟ ହେଇଥାନ୍ତା। ଯେଉଁ ରିବିଲାଦା ଘାଟି ଯେଉଁ ଅଛି, ରିବିଲାଦା ଘାଟି, ସେ ଘାଟିରେ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ମାଓବାଦୀମାନେ ପୋଡ଼ି ଦେଇଛନ୍ତି, ତା ସହିତ ବ୍ଲାଷ୍ଟ ମଧ୍ୟ କରିଛନ୍ତି। ଏଭଳି ଘଟଣା, ଇଏ ଗୋଟିଏ ଘଟଣା। ଏବଂ ଦ୍ୱିତୀୟ ଘଟଣାକୁ ଆସିବା, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଘଟଣାକୁ ନେଇକି ସମସ୍ତେ ଆଜି ଦୁଃଖିତ ଅଛନ୍ତି। ଯେଉଁ ଆସିଷ୍ଟାଣ୍ଟ ସେକ୍ଟର ଅଫିସର ଥିଲେ ସଂଯୁକ୍ତା ଦିଗାଲ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସିଏ ଯାଉଥିଲେ ବାଲଦପଡ଼ା ପଞ୍ଚାୟତରେ ଭୋଟିଂ ପାଇଁ। ସେ ଯେଉଁ ପୋଲିଂ ବୁଥ୍ କରାଯାଇଥିଲା ବାଲଦପଡ଼ା ପଞ୍ଚାୟତରେ, ସେଠାକୁ ସେ ୟୁନିଟ୍ ଧରି ଯାଉଥିଲେ ଏବଂ ତାଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏଇ ଦୁଇଟି ଘଟଣାକୁ ଯଦି ଆପଣ ନଜର ପକାଇବେ, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଥିଲା ଏବଂ ସମସ୍ତେ ଚାହିଁଥିଲେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଚାହିଁଥିଲେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ମତଦାନ କରାଯିବ, ସେଥିପ୍ରତି ମଧ୍ୟ ପ୍ରସ୍ତୁତି ରହିଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଏ ଉଭୟ ଘଟଣାକୁ କେଉଁଠି ନା କେଉଁଠି ପୋଲିସ ଠିକ୍ ଭାବରେ ଗୁଇନ୍ଦା ସୂଚନା ନଥିଲା କିମ୍ବା ଯେଉଁ କୁହାଯାଇଥିଲା, ଗତକାଲି ଆମେ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ ଯେ ଏଇ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ଯେଉଁ ଯିବେ, ତାଙ୍କ ସହିତ ପୋଲିସ ଫୋର୍ସ ଯିବେ, କାରଣ ଏଟା ହେଉଛି ମାଓପ୍ରବଣ ଜିଲ୍ଲା, ଆପଣ ଜାଣିଥିବେ କନ୍ଧମାଳ ଜିଲ୍ଲାର। ଏବଂ କିଛି ଦିନ ପୂର୍ବେ ମଧ୍ୟ ସେମାନେ ମଧ୍ୟ ଧମକ ଦେଇଥିଲେ, ଅନେକ ସ୍ଥାନରେ ମତଦାନ ଏବଂ ନିର୍ବାଚନକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ କହିଥିଲେ, ମାଓ ସଂଗଠନ ଗୁଡ଼ିକ କହିଥିଲେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଛି, ଅସୁବିଧା ରହିଛି, ଯେଉଁଥିପାଇଁ ଆଜି ଦୁଇ ଦୁଇଟି ଏତେ ବଡ଼ ଘଟଣା ଘଟିଲା। କିନ୍ତୁ ତଥାପି ଯଦି ଆମେ ଏ ସମସ୍ତ ଘଟଣାକୁ ନଜର ପକାଇବା, ତ ନିଶ୍ଚିତ ଭାବରେ ଗୋଟେ ସମଗ୍ର ଜିଲ୍ଲାର ଏହା ଏକ ଦୁଃଖଦ ଘଟଣା ଘଟିଛି, କାରଣ ଯେଉଁଭଳି ଭାବେ ସଂଯୁକ୍ତା ଦିଗାଲଙ୍କର ମୃତ୍ୟୁ ଘଟିଛି ଏବଂ ମାଓବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣା, ସମଗ୍ର ଘଟଣାକୁ ଯଦି ଦେଖିବା, ଏ ଫିରିଙ୍ଗିଆ ଅଞ୍ଚଳ ଠାରୁ ଆରମ୍ଭ କରି ଗୋଛାପଡ଼ା ଏବଂ ଏଇ ଯେଉଁ ଫିରିଙ୍ଗିଆ ଅଞ୍ଚଳ ରହିଛି, ଏ ପାଖରେ ହିଁ ସଂଯୁକ୍ତା ଦିଗାଲଙ୍କ ଘର। ଆମେ ତାଙ୍କ ବାସଭବନକୁ ଯାଇଥିଲୁ ଏବଂ ତାଙ୍କର କୌଣସି ପରିବାରର କେହି ସଦସ୍ୟ ନଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ଯେଉଁ ଦୁଇଟି ଗାଡ଼ି ପୋଡ଼ିବା ସହିତ ଏବଂ ଗୋଟିଏ ମୋଟର ସାଇକେଲ ମଧ୍ୟ ପୋଡ଼ିଛନ୍ତି ଏବଂ ସେହି ଅଞ୍ଚଳର ଦୃଶ୍ୟ ମଧ୍ୟ ଆପଣ ଭିଜୁଆଲରେ ଦେଖିପାରୁଥିବେ। ସେଠାକୁ ମଧ୍ୟ ଆମେ ନିଜେ ଯାଇ ପହଞ୍ଚିଥିଲୁ ଏବଂ ସେଠାରେ ଯେଉଁଭଳି ଭାବେ ଗମନାଗମନର ବ୍ୟବସ୍ଥା ରହିଛି, ଏସବୁ କଥାକୁ ଯଦି ନଜର ପକାଇବା, ସେ ଗାଁ ଗ୍ରାମବାସୀ ମଧ୍ୟ ଚାହୁଁଥିଲେ ଏଠାରେ ଆହୁରି ବିକାଶ ଦରକାର ଥିଲା, ଯେଉଁଥିପାଇଁ କି ସେମାନେ ମଧ୍ୟ ଚାହୁଁଥିଲେ ଏଠାରେ ଭୋଟ ନ ହଉ, ଯାହାକି ସେ ସ୍ଥାନୀୟ ଲୋକ ଯାହା ଆମକୁ ସୂଚନା ଦେଇଛନ୍ତି। ତ ମୋଟାମୋଟି ଭାବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଏହିସବୁ ଅଞ୍ଚଳରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା। ଏବଂ ସକ୍ରିୟ ଉଠିଛନ୍ତି ମାଓବାଦୀମାନେ ଏବଂ ମାଓ ସଂଗଠନ ମଧ୍ୟ ସକ୍ରିୟ ଉଠିଛି। ଆଜି କେବଳ ଯେ ଫିରିଙ୍ଗିଆ ଅଞ୍ଚଳ ତା ନୁହଁ, ଗୋଛାପଡ଼ା ଅଞ୍ଚଳ ଏବଂ ଅନ୍ୟ ସ୍ଥାନରେ ବର୍ତ୍ତମାନ ସବୁଠି ଭୟର ବାତାବରଣ ସୃଷ୍ଟି ହେଇଛି। ସ୍ଥାନୀୟ ଅଞ୍ଚଳର
ଚିତ୍ତରଞ୍ଜନ, ଅନ୍ୟପଟେ ସୂଚନା କ'ଣ ଅଛି, ଏ ଦୁଇଟି ଘଟଣାରେ ପ୍ରକୃତରେ କେତେ ସଂଖ୍ୟକ ମାଓବାଦୀ ଆସିଥିଲେ? ସେ ଗୁଳିମାଡ଼ ଘଟଣା ହେଉ ବା ବୋଲେରୋକୁ ଜାଳିଦେବା ଘଟଣାରେ କେତେ ସଂଖ୍ୟକ ମାଓବାଦୀ ଆସିଥିଲେ? ଏବଂ ଜଣେ ଅଧିକାରୀ ଯିଏକି ନିର୍ବାଚନ ଦାୟିତ୍ୱରେ ଥିଲେ ଏବଂ ଘଟଣା ସମୟରେ ମଧ୍ୟ ସେ ଉପସ୍ଥିତ ଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ତାଙ୍କ କହିବା କଥା ପିଏଲ୍ଓ ସଂଗଠନ ବୋଲିକି ଜଣେ ଲୋକ କହୁଥିଲା ବା ମାଓବାଦୀ କହୁଥିଲା କି ଆମେ ହେଉଛୁ ପିଏଲ୍ଓ ସଂଗଠନର। ତେଣୁ କ'ଣ କୁହାଯାଇପାରେ ବର୍ତ୍ତମାନ ଭାବରେ କେଉଁ ସଂଗଠନର ହାତ ରହିଛି ଏବଂ କେତେ ସଂଖ୍ୟକ ମାଓବାଦୀ ଥିଲେ ଏବଂ ବର୍ତ୍ତମାନ କିଭଳି ପରିମାଣରେ, କେତେ ପରିମାଣରେ ସଂଗଠନ ବର୍ତ୍ତମାନ ସକ୍ରିୟ ଅଛନ୍ତି, ତା ଉପରେ କେମିତି ନଜର ରଖାଯାଇଛି?
ନିଶ୍ଚିତ ଭାବରେ ଏଠି ବିଭିନ୍ନ ସଂଗଠନ, ମାଓବାଦୀଙ୍କର ବିଭିନ୍ନ ସଂଗଠନ ଏଠି କାର୍ଯ୍ୟ କରୁଛି ଏବଂ ଦୀର୍ଘଦିନ ସୁପ୍ତ ହୋଇଥିବା ଏ ସଂଗଠନ ଏବେ ସକ୍ରିୟ ହୋଇ ଉଠିଛନ୍ତି। କାରଣ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି, ତ ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ସ୍ଥାନରେ ନିଜର ଷଡ଼ଯନ୍ତ୍ର ତିଆରି କରିଛନ୍ତି ଏବଂ ନିଜେ ଉଦ୍ୟମ ମଧ୍ୟ ବିଭିନ୍ନ ଜାଗାରେ କରିଛନ୍ତି। ଏଇଭଳି ଭାବେ ମତଦାନକୁ ବନ୍ଦ କରିବା, ପ୍ରଭାବିତ କରିବା ଏବଂ ଭୟଭୀତ କରିବା, ଏଭଳି ଷଡ଼ଯନ୍ତ୍ର ବିଭିନ୍ନ ସଂଗଠନ ଗୁଡ଼ିକ ରଚିଛନ୍ତି। ଏବଂ ଯାହାକି ପ୍ରଥମ ଘଟଣା ଯଦି ଦେଖିବା, ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେଉଁ ଗାଡ଼ି ପୋଡ଼ି ଘଟଣାର ମାତ୍ର 5 ଜଣ ଥିବା ଯାହାକି ଆମେ ସେଠି ସୂଚନା ପାଉଥିଲୁ ଏବଂ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନି। ପୋଲିସ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଅନ୍ୟପଟେ ଯେଉଁ କହୁଛନ୍ତି ଗୁଳିକାଣ୍ଡ କଥା, ଯେଉଁ ହତ୍ୟା କରାଯାଇଛି ଗୁଳି କରି, ସେଠିରେ ମଧ୍ୟ 4ରୁ 5 ଜଣ ଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ସେମାନେ ହୁଏତ ସେ ସମୟରେ ନଥିଲେ, କେବଳ ଯେଉଁ ପ୍ରିଜାଇଡିଂ ଅଫିସର ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ କହିବା ଅନୁଯାୟୀ 5 ଜଣ ଥିଲେ। କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ସେତିକି ନୁହଁ, ଆହୁରି ଅଧିକା ରହିଛି। କାରଣ ଯଦି ଦେଖିବେ, କେବଳ ଏତିକି ସଂଖ୍ୟାରେ ଏଭଳି ଘଟଣା ଘଟାଇବା ସମ୍ଭବ ନୁହଁ। ସେମାନେ ପୁରା ଏ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ସଂଗଠନକୁ ବିସ୍ତାର କରିଛନ୍ତି ଏବଂ ତାଙ୍କ ସଭ୍ୟ ସଂଖ୍ୟା ମଧ୍ୟ ଅଧିକ ରହିଛି, ଯାହାଫଳରେ ସେମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଚ୍ୟାଲେଞ୍ଜ ଦେଇ ଉଭୟ ସ୍ଥାନରେ ଏଭଳି ଘଟଣା ଘଟାଇଛନ୍ତି। ବିଭୁ।
ଓକେ ଚିତ୍ତରଞ୍ଜନ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? କନ୍ଧମାଳରେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥର ସଂଖ୍ୟା କ'ଣ ଏବଂ ଏହି ଘଟଣା ପରେ ଯେଉଁ ସବୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଅଛି, ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖାଯାଇପାରେ ବା ସୁରକ୍ଷା ଦୃଷ୍ଟିକୋଣରୁ ସେହି ସବୁ ବୁଥକୁ କ'ଣ କୁହାଯାଇପାରେ, କିଭଳି ନଜର ରଖାଯିବ ସେହି ସବୁ ବୁଥ୍ ଉପରେ?
ଦେଖନ୍ତୁ, ଆଜି ସକାଳ 10ଟାରୁ 11ଟା ସମୟରେ ପୋଲିସ ଯିଏ ରହିଛନ୍ତି ଏସ୍ପି ପ୍ରତୀକ ସିଂ, ସେ ଏକ ବୈଠକ ଡାକିଥିଲେ ଏସ୍ପିଙ୍କ କାର୍ଯ୍ୟାଳୟରେ ଏବଂ ସେଠାରେ ବୈଠକ ଚାଲିଥିଲା ଦିନ 12ଟା ପର୍ଯ୍ୟନ୍ତ। ପୁଣି ଆଉ ଏକ ପୁନର୍ବାର ବୈଠକ ରହିଥିଲା। ଏ ବୈଠକରେ ଯେଉଁମାନେ ରହିଛନ୍ତି ଇଣ୍ଟେଲିଜେନ୍ସର ଅଧିକାରୀମାନେ ଏବଂ ଥାନାର ଅଧିକାରୀମାନେ ଏବଂ ଜିଲ୍ଲା ପୋଲିସର ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏ ବୈଠକରେ। ଏବଂ ତାପରେ ପରେ ଏଇସବୁ ଘଟଣା ଯେଉଁ ସାମ୍ନାକୁ ଆସିଲା, ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ଚିନ୍ତା ବଢ଼ାଇ ଦେଇଛି। କେବଳ ଯେ ପୋଲିସର ଚିନ୍ତା ବଢ଼ାଇଛି ତା ନୁହଁ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେ ନିର୍ବାଚନ ଅଧିକାରୀ ଅଛନ୍ତି ଜିଲ୍ଲାପାଳ, ତାଙ୍କ ପାଇଁ ମଧ୍ୟ ଏହା ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ କଥା। ଏହି ସମସ୍ତ ସ୍ଥାନରେ କିଭଳି ଭାବେ ଶାନ୍ତି ଏବଂ ଶୃଙ୍ଖଳାର ସହିତ ନିର୍ବାଚନ ହେବ ଏବଂ ସବୁ ପୋଲିଂ ଷ୍ଟେସନରେ ଏବଂ ଯେଉଁମାନେ ଯାଇଛନ୍ତି ଅଧିକାରୀ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ନିଆଯିବ ଏବଂ ଅଣାଯିବ, ଏଇଟା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣିଥିବେ, କେନ୍ଦ୍ରୀୟ ସୁରକ୍ଷା ବଳଠାରୁ ଆରମ୍ଭ କରି ରାଜ୍ୟରେ ଯେଉଁମାନେ ଏସ୍ଓଜି ଯବାନ ରହିଛନ୍ତି ସେମାନେ ମଧ୍ୟ ମୁତୟନ କରାଯାଇଥିଲା ଏବଂ କେଉଁଠି ନା କେଉଁଠି ସୁରକ୍ଷା ଢିଲା ହୋଇଥିବାରୁ ଏଭଳି ଘଟଣା ଘଟିଛି। ଏବଂ ଆଉ ଯାହା ଆଉ ଗୋଟିଏ କିଛି ଘଣ୍ଟା ପରେ ଆସନ୍ତାକାଲି ସକାଳ 7ଟାରୁ ମତଦାନ ହେବ ଏବଂ ଏହିସବୁ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ କୁହାଯାଉଛି, ଏଥିପାଇଁ ମଧ୍ୟ କଡ଼ା ନଜର ରଖିଛନ୍ତି ପୋଲିସ ପ୍ରଶାସନ। ଏବଂ ଆଗକୁ ମଧ୍ୟ ଏଭଳି ଘଟଣା କିଭଳି ଭାବେ ନ ଘଟିବ ସେ ନେଇ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ସନ୍ଧ୍ୟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ପୋଲିସ ଅଧିକାରୀମାନଙ୍କର ଏକ ବୈଠକ ବସିବ ଏବଂ ତାପରେ ଚୂଡ଼ାନ୍ତ ହେବ ରଣନୀତି ପୋଲିସ ପ୍ରଶାସନର। ବିଭୁ।
ଓକେ ଚିତ୍ତରଞ୍ଜନ, ଏଇଥିପାଇଁ ଖବର ଉପରେ ନଜର ରହୁଛି, ଆସନ୍ତାକାଲି ଭୋଟ ରହୁଛି ଏବଂ ଯେତେବେଳେ ଭୋଟିଂ ପୂର୍ବରୁ ଏଇଭଳି ଏକ ଅଘଟଣ ଘଟେଇଛନ୍ତି ମାଓବାଦୀମାନେ, ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଥିବେ। ସେ ଦୃଷ୍ଟିକୋଣରୁ ଆଶଙ୍କା କରାଯାଇପାରେ କି ଭୋଟ ପ୍ରତିଶତ ଯାହା ହେବା କଥା ତାହା ମଧ୍ୟ କମିଯାଇପାରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କ'ଣ ଚେଷ୍ଟା କରୁଛି? ଯେଉଁ ଲୋକମାନେ ଭୟଭୀତ ଅଛନ୍ତି, ଖାସ କରିକି ଲୋକଙ୍କର ତ ପ୍ରତିକ୍ରିୟା କ'ଣ ଆସୁଛି ଆପଣ କହିବେ ସ୍ଥାନୀୟ ଲୋକଙ୍କର, ଏବଂ ଯେଉଁମାନେ ଭୟଭୀତ ଅଛନ୍ତି ସେହି ସବୁ ଜାଗାରେ ପୋଲିସ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ଯେଉଁ ଦ୍ୱିତୀୟ ଘଟଣାଟି 11ଟା ବେଳେ ଘଟିଥିଲା, ଦୁଇଟି ଗାଡ଼ି ଜାଳିଦେବା ସହିତ ଏବଂ ଗୋଟିଏ ବାଇକ୍ ଏବଂ ଯେଉଁ ପୋଲିଂ ପାର୍ଟି ଯାଉଥିଲେ ପ୍ରିଜାଇଡିଂ ଅଫିସର ଠାରୁ ଯେଉଁମାନେ ମତଦାନ କରିଥାନ୍ତେ, ସେଇ ଯେଉଁ ପଞ୍ଚାୟତରେ ସୁମେରୁ ବନ୍ଧ ପଞ୍ଚାୟତ, ସେଠାରେ ପାଖାପାଖି 1400 ଭୋଟର ଥିଲେ। ତ 1400 ଭୋଟରଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ରହିଛି, ଯାହାକି ଗ୍ରାମବାସୀ ଏବଂ ସେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ଆମେମାନେ ଭୟଭୀତ, ଆମେମାନେ ଭୋଟ ଦେବାକୁ ଚାହୁଁଥିଲୁ ଏବଂ ଏଭଳି ଘଟଣା ଘଟିଛି, ସେମାନେ ବର୍ତ୍ତମାନ ଘରୁ ମଧ୍ୟ ବାହାରିବେ ନାହିଁ, କାରଣ ଏଭଳି ଘଟଣା ଘଟିଛି। ଦୁଇଟି ବ୍ଲାଷ୍ଟ, ଦୁଇଟି ସ୍ଥାନରେ ବ୍ଲାଷ୍ଟ କରିବା ସହିତ ତିନୋଟି ଗାଡ଼ି ଜାଳି ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ଗଛପଡ଼ା କଥା କୁହାଯାଉଛି, ସେଠାରେ ଯେହେତୁ ହତ୍ୟା କରାଯାଇଛି ଜଣେ ଜିଆର୍ଏସ୍କୁ ଏବଂ ସେ ଆସିଷ୍ଟାଣ୍ଟ ସେକ୍ଟର ଅଫିସର ଥିଲେ, ତ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଖେଳିଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଦୁଇଟି ଉଭୟ ସ୍ଥାନର ଡିଷ୍ଟାନ୍ସ ମଧ୍ୟ ଟାଉନଠୁ, ଯଦି ଫୁଲବାଣୀ ଟାଉନଠୁ ଆପଣ ଦେଖିବେ, ଫିରିଙ୍ଗିଆ ବ୍ଲକ ହେଉଛି ପାଖାପାଖି 20 କିଲୋମିଟର ଏବଂ ଫିରିଙ୍ଗିଆ ବ୍ଲକ ହେଡ଼କ୍ୱାର୍ଟରରୁ ଯେଉଁ ସୁମରବନ୍ଧୁ ପଞ୍ଚାୟତ ରହିଛି ସେଟା ପାଖାପାଖି 50 କିଲୋମିଟର, 70 କିଲୋମିଟରର ଡିଷ୍ଟାନ୍ସ। ଠିକ୍ ସେମିତି ଯଦି ଦେଖିବେ ଆପଣ ଗୋଛାପଡ଼ା ଯଦି ଦେଖିବେ, ଯେଉଁଠି ହତ୍ୟା କରାଯାଇଛି, ସେଟାର ମଧ୍ୟ 70 କିଲୋମିଟର ଡିଷ୍ଟାନ୍ସ। ଏଇ ଯେଉଁ ବ୍ୟବଧାନ ରହୁଛି, ଏ ବ୍ୟବଧାନକୁ ଯଦି ଆପଣ ଆକଳନ କରିବେ ତ ନିଶ୍ଚିତ ଭାବରେ ଏହା ହେଉଛି ଏକ ପାହାଡ଼ିଆ ଇଲାକା, ଯେଉଁଠି ମାଓବାଦୀଙ୍କର ସଂଗଠନ କରିବାର ଉପଯୁକ୍ତ ସ୍ଥାନ। ସେମାନେ ହିଁ ପାହାଡ଼ିଆ ଇଲାକା ଏବଂ ଜଙ୍ଗଲ ଏରିଆକୁ ବିଶେଷ କରି ବାଛନ୍ତି, କାରଣ ଏଇଠାରେ ହିଁ ସେମାନେ ସୁରକ୍ଷିତ ଏବଂ ରାତି ହେଲେ ସେମାନଙ୍କର ସକ୍ରିୟତା ବଢ଼ିଥାଏ।
କିନ୍ତୁ ଏଇ ଦୁଇଟି କାଣ୍ଡ ଭିଆଇବା ପରେ, ଏଇ ଦୁଇଟି କାଣ୍ଡ ଭିଆଇବା ପରେ ମାଓବାଦୀମାନେ କେଉଁ ଅଞ୍ଚଳକୁ ଯାଇଥାଇ ପାରନ୍ତି, ସେ ନେଇ ସୂଚନା କ'ଣ ଆସୁଛି ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ଫୁଲବାଣୀ ସହରକୁ ଲାଗିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଏବଂ ଫୁଲବାଣୀ ଏ ଦୁଇଟି ଅଞ୍ଚଳ, ତା ସହିତ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଲିଙ୍କ ରହିଛି ଏହି ଅଞ୍ଚଳରୁ। ଆପଣ ଜାଣିଥିବେ, ଚାଷ କାମ ସରିବା ପରେ ମାଓ ସଂଗଠନ ଗୁଡ଼ିକ ସକ୍ରିୟ ହୁଅନ୍ତି, କାରଣ ଚାଷ କାର୍ଯ୍ୟରେ ସେମାନେ ବିଶେଷ କରି ନିୟୋଜିତ ହୁଅନ୍ତି ଏବଂ ଚାଷ କାମ ବର୍ତ୍ତମାନ ଯେହେତୁ ନାହିଁ, ସରିଯାଇଛି, ବର୍ତ୍ତମାନ ତାଙ୍କ ପାଇଁ ଉପଯୁକ୍ତ ସମୟ। ଏବଂ ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବାଚନ, ତ ନିର୍ବାଚନ ସବୁ ସମୟରେ ଆସେ ନାହିଁ, 5 ବର୍ଷର ଥରେ ଆସେ। ତ ଏହି ସମୟରେ ସେ ନିଜର ଦବଦବା ଏବଂ ସରକାରଙ୍କ ନିକଟରେ ଅନେକ ଦାବି ଜଣାଇବା ଏବଂ ଗ୍ରାମବାସୀଙ୍କର ଦାବିକୁ ନିଜ ମାଧ୍ୟମରେ ଜଣାଇବା, ଏଭଳି କାର୍ଯ୍ୟକଳାପ କରି ସେମାନେ ମଧ୍ୟ ଏଭଳି କରିଛନ୍ତି। କିନ୍ତୁ ଯାହା ଆମେ ଯାଇଥିଲୁ, ସେଠାରେ କୌଣସି ପୋଷ୍ଟର, ଏ ଘଟଣା ଘଟିବା ପରେ କୌଣସି ପୋଷ୍ଟର କିମ୍ବା ଦାବି ତାଙ୍କ ପକ୍ଷରୁ ଜଣାଯାଇ ନାହିଁ। କିନ୍ତୁ ଯଦି ଦେଖିବା, ଇଏ ହେଉଛି ଉପଯୁକ୍ତ ସମୟ ରହିଛି। ସେମାନେ ବିଚାର କରିଛନ୍ତି, ଏହି ସମୟରେ ଯଦି ଆମେ ଏଭଳି ଘଟଣା ଘଟାଇବୁ ତ ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହିବ, ଚିନ୍ତା ବଢ଼ାଇବ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପାଖରେ। ତ ନିଶ୍ଚିତ ଭାବରେ ଏହି ସମୟକୁ ସେ ଉପଯୁକ୍ତ ଭାବିଛନ୍ତି ଏବଂ ଯେଉଁ ଅଞ୍ଚଳର ସେମାନେ, ଯେଉଁ ଗ୍ରାମରେ ସେମାନେ ସଂଗଠନ ବଢ଼ାଇବାକୁ ଚାହୁଁଛନ୍ତି, ସେହି ଗ୍ରାମରେ ଏଭଳି ଘଟଣା ଘଟାଇଛନ୍ତି ଏବଂ ସେଇଭଳି ଅଞ୍ଚଳରେ ସେମାନେ ଏଇଭଳି ଘଟଣା ଘଟାଇଛନ୍ତି। ନିଜର ସ୍ଥିତି ଜାହିର କରିବା ସହିତ, ନିଜର ସଂଗଠନକୁ ପରିପ୍ରକାଶ କରିବା ସହିତ ଏଭଳି ଘଟଣା ମାଧ୍ୟମରେ ସେମାନେ ନିଜର ଉପଯୁକ୍ତ ସ୍ଥିତିକୁ ଜାହିର କରିଛନ୍ତି। ବିଭୁ।
ନିଶ୍ଚୟ, ଏଇଭଳି ଏକ ବିସ୍ଫୋରଣ ଘଟାଇ ବା ଏଇଭଳି ଏକ କାଣ୍ଡ ଭିଆଇ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆସନ୍ତାକାଲି ନିର୍ବାଚନ ଏବଂ ତା ପୂର୍ବରୁ ମାଓବାଦୀମାନେ ଏଇଭଳି ଏକ କାଣ୍ଡ ଭିଆଇଛନ୍ତି, ତ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ତ ସ୍ୱାଭାବିକ ଭାବରେ ଭୟର ବାତାବରଣ ରହିଛି। ଏବଂ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ବା ସୁରକ୍ଷା ବାହିନୀ ଏହି ଘଟଣାକୁ କିଭଳି ଦେଖୁଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ, ଲୋକେ କିଭଳି ମତାଧିକାର ସାବ୍ୟସ୍ତ କରିବେ, ତାହା ତ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ପୋଲିସ ପାଇଁ ମଧ୍ୟ ବା ସୁରକ୍ଷା ଅଧିକାରୀଙ୍କ ପାଇଁ ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।